ଚାଲିଗଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ। କୁନୁର ହେଲିକପ୍ଟର କ୍ରାସ୍ରେ ବିପିନ ରାଉତଙ୍କ ପରିବାର ସହ ଥିଲେ। ଏକାକୀ ଜୀବିତ ଥିବାବେଳେ ଗୁରୁତର ଅବସ୍ଥାରେ ବେଙ୍ଗାଲୁରୁ କମାଣ୍ଡୋ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ରାଜ୍ୟରେ ବଢୁଛି ଓମିକ୍ରନ୍ ଭୟ। ଭାରିଆଣ୍ଟ ଘାତକ ହେଉ କି ନ ହେଉ, ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସର୍ଭିଲାନ୍ସ ଓ ଭ୍ୟାକ୍ସିନେସନକୁ ଦିଆଯାଉଛି ଅଧିକ ଗୁରୁତ୍ୱ। ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଛନ୍ତି ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ। ମଙ୍ଗଳବାର ସନ୍ଧ୍ୟାରେ ହୃଦଘାତରେ ଗୁରୁତର ହେବା ପରେ ମେଡିକାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟବାସୀ। ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀ ମୃତ। ମୃତକ ହେଲେ ଏର୍ତାଳ ଗାଁର ଦୈତାରୀ ନାୟକ, ପ୍ରକାଶ ଦଳେଇ ଓ ଚଣ୍ଡିଗାଁ ଅଞ୍ଚଳର ଦୁଶାସନ ମହାପାତ୍ର। ଲକ୍ଷ୍ମୀପୁର ହିଂସା ମାମଲାରେ ଏସ୍ଆଇଟିର ରିପୋର୍ଟକୁ ନେଇ ସଂସଦରେ ହଙ୍ଗାମା। କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଦାବି କଲା କଂଗ୍ରେସ। ସେପଟେ ରାହୁଲ କହିଲେ, ଖେରି ଘଟଣାରେ ମନ୍ତ୍ରୀଙ୍କ ପୁଅ ହିଁ ଦୋଷୀ। ରୋହିତ ବିରାଟ ବିବାଦ ନେଇ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ କଡ଼ା ଚେତାବନୀ। କହିଲେ, ସବୁଠୁ ଉପରେ ଖେଳ, ଏହା ଉପରେ କେହି ନୁହେଁ। କ୍ୟାପ୍ଟେନ୍ସିକୁ ନେଇ ଦୁହିଁଙ୍କ ମଧ୍ୟରେ ଚାଲିଛି ଟଣାଓଟରା।